ବୀରମିତ୍ରପୁର ପୁରୁଣାପାଣି ଅଞ୍ଚଳରୁ ମିଳିଥିବା ପିଡିଏସ୍ ଚାଉଳ ସମ୍ପର୍କରେ ତଦନ୍ତ ଆରମ୍ଭ। ଗତ ରବିବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୁରୁଣାପାଣି ଅଞ୍ଚଳରୁ ମିଳିଥିବା ପିଡିଏସ୍ ଚାଉଳ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମୁତାବକ, ଗତ ମେ 29 ତାରିଖରେ ରାଉରକେଲା ଏସ୍ଟିଆଇ ସ୍ଥିତ ଚାଉଳ ସଂଗ୍ରହ କେନ୍ଦ୍ରରୁ ଜାହିରଟୋଲି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳ ଏବଂ ଗହମ L2 ଠିକାଦାର ଉଷା ଅଗ୍ରୱାଲ ଉଠାଇଥିଲେ। 20 ଦିନ ପରେ ବି ତାହା ପଞ୍ଚାୟତ ଗୋଦାମକୁ ପହଞ୍ଚି ନଥିଲା। ଏହା ଜଣାପଡ଼ିବା ପରେ ପାନପୋଷ ଉପଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଧରାପଡ଼ିଯିବା ଭୟରେ ଗତକାଲି ଅପରାହ୍ନରେ ସମ୍ପୃକ୍ତ ଠିକାଦାର ଏକ ଟ୍ରକରେ ଚାଉଳ ବୋଝେଇ କରି ପହଞ୍ଚି ଯାଇଥିଲେ। ଲୋକେ ଚୋରି ଚାଉଳ ଅଭିଯୋଗ କରି ଗାଡ଼ିକୁ ଘେରି ଯାଇଥିଲେ। ସେତେବେଳେ ଠିକାଦାରଙ୍କ କର୍ମଚାରୀ ଏବଂ ନୂଆଗାଁ ଯୋଗାଣ ନିରୀକ୍ଷକ ପହଞ୍ଚି ଏହା 29 ତାରିଖରେ ଉଠିଥିବା ପିଡିଏସ୍ ସାମଗ୍ରୀ ବୋଲି କହିଥିଲେ, କିନ୍ତୁ ଲୋକେ ତାକୁ ଗ୍ରହଣ କରିନଥିଲେ। ପରେ ପରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଏହା ପିଡିଏସ୍ ଦୁର୍ନୀତିର ଚାଉଳ ଏବଂ ଗହମ କହି ଟ୍ରକରୁ ଖାଲି କରିବାକୁ ଦେଇନଥିଲେ।
ଏ ଚାଉଳ ଗାଡ଼ି ଯେଉଁ ଧରା ପଡ଼ିଲା, ସେଥିରେ ଯେଉଁ ସେମାନେ କହୁଛନ୍ତି ଯେ ଚାଉଳ ଧରା ପଡ଼ିଛି, ମୂଳ କଥା ହେଲା ଯେ ଧରା ପଡ଼ିଲା ପରେ ତାଙ୍କୁ ପେପର ୱାର୍କ ବନେଇବା ପାଇଁ ରାତି 9ଟା ପରେ ଯାଇକି ସେମାନେ ପେପର ୱାର୍କ ବନେଇକି ଆଣିଲେ। ପେପର ଗାଡ଼ିରେ ନଥିଲା, ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାକୁ ହେଲ୍ପ କଲେ ଏବଂ ପ୍ରେସରରେ ପେପର ବନା ହେଇଛି, ମୋତେ ଖବର ଅଛି, ଯେଉଁଟାକି STI ଗୋଡାଉନରୁ ଚାଉଳ ଆସିନି। ଏପଟେ କି ଯେଉଁ ଚାଉଳ ହେରଫେର କରିବା ପାଇଁ ଯେଉଁ ବାଟ ବନେଇକି ରଖିଥିଲେ, ସେଇ ଚାଉଳକୁ ସେମାନେ ଏଠି ସେଠି ନେଇକି ପକାଉଥିଲେ ଏବଂ ତାକୁ ମ୍ୟାନେଜ୍ କରିବା ପାଇଁ ରାତି ଅଧିଆ ଯେତେବେଳେ ଗାଡ଼ି ଧରା ପଡ଼ିଲା, ତାପରେ ସେମାନେ ତାକୁ ମ୍ୟାନେଜ୍ କରିବା ପାଇଁ STI ଗୋଡାଉନରୁ ଦୁଇଟା ଗାଡ଼ି ନମ୍ବର ଦେଇକି ଯେଉଁ ଚାଉଳ ଦେଖାହେଲା, ସେ ଦୁଇଟା ଗାଡ଼ି ଯେଉଁ ଗାଡ଼ିରେ ଆମେ ଧରିଲୁ କିମ୍ବା ଆମ କାର୍ଯ୍ୟକର୍ତ୍ତା ଧରିଲେ, ସେ ଗାଡ଼ିର ନମ୍ବର ନୁହଁ, ସେ ଅନ୍ୟ ଗୋଟେ ପଲସର ଗାଡ଼ିର ନମ୍ବର। ସେ ଗାଡ଼ି ନମ୍ବର ବି ଲେଖିଲେଟା ଭୁଲ ଲେଖିଲେ। ଯେଉଁ ଗାଡ଼ି ବର୍ତ୍ତମାନ ରେଜିଷ୍ଟ୍ରିଂ ଅଛି, ସେ ଗାଡ଼ିର ନମ୍ବରରେ କୌଣସି ଚାଲାଣ ହିଁ ନାହିଁ। ତ ଏମାନେ ଭୁଲକୁ ପେପର ୱାର୍କ ଠିକ୍ ବନେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଆହୁରି ଗୋଟେ ତାକୁ ଭୁଲ କରାହେଇଛି। ବିହାର ଆମେ ଶୁଣିଥିଲୁ ଯେ ଚାଉଳ ଗୋଟେ ଯେଉଁ ଘୋଟାଲା ହେଇଥିଲା, ଯେଉଁ ସମୟରେ ପଲସରରେ, ସ୍କୁଟରରେ, ବାଇକ୍ରେ ଯେଉଁ ଘୋଟାଲାରେ ସମୟରେ ଯେଉଁ ଚାରା ନିଆ ହେଇଥିଲା, ସେ ପ୍ରକାର ଚାଉଳ ମଧ୍ୟ 320 ବରା ଚାଉଳ ପଲସରରେ ମଧ୍ୟ ବୁହା ହେଲା, ଯେଉଁଟା ଆପଣଙ୍କର ବର୍ତ୍ତମାନ ଫ୍ୟାକ୍ଟ ଅଛି। ଯେଉଁ ଗାଡ଼ି ନମ୍ବର ଦିଆହେଇଛି ଗୋଟେ ପଲସରର, ତ ପଲସରରେ ଆପଣଙ୍କର 320 ବସ୍ତା ଚାଉଳ ଆସିଲା ପୁରୁଣା ପାଣିକୁ। ତ ସେଥିରୁ ଜଣାପଡ଼ୁଛି ଯେ ଏମାନେ କେଉଁ ରକମର ଏଠି ଘୋଟାଲା କରୁଛନ୍ତି ଆଉ ତା ଇନକ୍ୱାରି ହେବା ଦରକାର। ଏବଂ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ମୋତେ ଯାହା ଖବର ଅଛି ଯେ CSOଠୁ ଆରମ୍ଭ କରି ତଳ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏବଂ କଣ୍ଟ୍ରାକ୍ଟର ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ଏମାନେ ପୁରା ବହୁତ ବଡ଼ ରାକେଟ୍ ଭାବରେ ଏମାନେ କାମ କରୁଛନ୍ତି, ଆଉ ୟାକୁ ପର୍ଦ୍ଦାଫାଶ ହେବା ଦରକାର ଆଉ ଏମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛି, ଆପଣଙ୍କ ଯୋଗାଣ ବିଭାଗର MDକୁ ମଧ୍ୟ ଚିଠି କରିଛି, କଲେକ୍ଟର ମଧ୍ୟ ଚିଠି କରିଛି। ମୁଁ ସମସ୍ତଙ୍କୁ ଚିଠି ପଠାଇ ସାରିଛି। ୟାକୁ ତ ଗୋଟେ ଭେରିଫିକେସନ୍ ଚାଲିଛି, ଆଉ ୟାକୁ ବଡ଼ ଧରଣ ଗୋଟେ ଇନକ୍ୱାରି ହେବା ଦରକାର, ଯେଉଁଥିରେ କି ଜିଲ୍ଲାରେ ଯେଉଁ ଟାଇପ୍ର କରପ୍ସନ୍ ଚାଲୁଛି, ଏ ଯେଉଁ ଚାଉଳ ଦୁର୍ନୀତି, ୟା ପର୍ଦ୍ଦାଫାଶ ହେବ। ଚାଉଳ ବସ୍ତା ଯେଉଁ ରଖାହେଇଛି ତାକୁ ଗଣା ହେଉଛି, ଦେଖାହେଉଛି, ଭେରିଫାଏ କରାହେଉଛି। ଏଥିରେ ମାଜିଷ୍ଟ୍ରେଟ୍ ଆକାରରେ ଆପଣଙ୍କର ଆମର ତହସିଲଦାର ଆସିଛନ୍ତି, ବୀରମିତ୍ରପୁର ତହସିଲଦାର, ସେ ଭେରିଫାଏ କରୁଛନ୍ତି। ଭେରିଫାଏ କଲା ପରେ ପୁଣି ସବୁ ଷ୍ଟକ୍ ଭେରିଫାଏ ହେବ, ପେପର ଦେଖାଯିବ, ପସ୍ ମେସିନ୍ ଦେଖାଯିବ। ତା
ସୁରେଶ ଦେଶୱାରୀ। ଆମେ ଜାଣିପାରିଲୁ ଆଜି ପଞ୍ଚାୟତରେ ଭିଡ଼ ଭାଡ଼ ଲାଗିଛି, ତ ଏଠି ଅଭିଯୋଗ ହେଉଛି କି ଚାଉଳ କିଛି ବ୍ଲାକ୍ ହେଉଛି ବୋଲି, କିନ୍ତୁ ଏବେ ତଦାରଖ ଚାଲିଛି। ତଦାରଖ ସରିଲେ କେଉଁଟା ସତ୍ୟ କେଉଁଟା ମିଥ୍ୟା ସେଇଟା ଜଣାପଡ଼ିବ। ଏଟା ସାର୍ ଜାହାରିଟୋଲିରୁ ଜବତ ହେଇଛି, ଆଉ ଆମେ ଯାହା ଶୁଣିପାରିଛୁ କି ଥାନାବାଲା ତାକୁ ନେଇକି ହାତୀବାରି ଥାନାରେ ରଖିଛି। ଏଟା ସାର୍ ଠିକ୍ ଅଛି, କାରଣ ଏଟା PDS ଚାଉଳ ଗରିବମାନଙ୍କୁ ଆସୁଛି, ସରକାର ଫ୍ରିରେ ଦେଉଛି, ଏଟା ଦୁର୍ନୀତି ହେବାଟା ଭୁଲ, ଏଟା ଭଲ ନୁହଁ।
ସାର୍ ଦେଖନ୍ତୁ, ଏଇ ଯେଉଁ ଚାଉଳ ଯେଉଁ ଆସିଛି, ଗୋଟେ ଅଭିଯୋଗ ଆସିଛି ସାମ୍ନାକୁ, ଯେଉଁ କଳା ବଜାରୀ ନେଇକି ବ୍ଲାକ୍ ମାର୍କେଟିଂ ଯେଉଁ କରୁଥିଲେ ଗଭର୍ଣ୍ଣମେଣ୍ଟ ଚାଉଳକୁ ଏ ପେଣ୍ଡାମିକ୍ ଟାଇମ୍ରେ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ବର୍ତ୍ତମାନ ଆମର ଗୋଟେ କମ୍ପ୍ଲେନ୍ ଆସିଛି କି ଜହରାଟୋଲି ଜିପିର କିଛି ଗହମ ପୁରୁଣାପାଣି ଜିପିରେ ରହିଯାଇଥିଲା, ଯେଉଁଟାକି ସେମାନେ ଏବେ ଟ୍ରାନ୍ସପୋର୍ଟ କରୁଥିଲେ ଜହରାଟୋଲି ଜିପିକୁ।
ତ ସେଥିରେ କିଛି ବୋଧେ ଭ୍ୟାଲିଡ଼ ଡକୁମେଣ୍ଟ ନଥିଲା ବୋଲି ଗୋଟେ କମ୍ପ୍ଲେନ୍ ଆସିଥିଲା। ସେଇଟାକୁ ନେଇକି ତା କନସିଡରେସନକୁ ସବ୍ କଲେକ୍ଟର ସାର୍ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆ ଉପରେ ଗୋଟେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତ ଆଜି ଆମେ ଫାର୍ଷ୍ଟ ତାର ଷ୍ଟକ୍, ଇଚ୍ ଜିପିରେ କେତେ ଷ୍ଟକ୍ ଅଛି ସେଇଟା ଭେରିଫାଏ କରୁଛୁ। ଆଉ ତାପରେ ଆମେ ଯାହା stock registers and issue registers check କରିକି ଯଦି କିଛି ବି ମିସମ୍ୟାଚ୍ ଥିବ, ତା ଉପରେ କେଉଁଠି ମିସମ୍ୟାଚ୍ ହେଲା ଆଉ କେମିତି ହେଲା, ତା ଉପରେ ଡିସିସନ୍ ଯାହା ବି ଆସିବ ଏନକ୍ୱାରିରେ ସେଇଟା।
ତ ଚାଉଳ ଗାଡ଼ି ଯୋଉ ଧରା ହେଇଛି, ଯୋଉଟା ଅଛି ଥାନାରେ, ସେ ଯୋଉ ଗହମ ଅଛି ତାର ବି ଡକୁମେଣ୍ଟସ ନାହିଁ, ପ୍ଲସ୍ ସେ ଗାଡ଼ି ବି ଡିଫରେଣ୍ଟ, ତାପରେ ଡକୁମେଣ୍ଟ ସେମାନଙ୍କର କିଛି ଭ୍ୟାଲିଡ ଡକୁମେଣ୍ଟ ନାହିଁ।
ଦେଖାଯିବ।
ତ ସେ ଗାଡ଼ିକି ଏପର୍ଯ୍ୟନ୍ତ ସିଜ୍ କରାହେଇନି କି ଗହମ ବି ସିଜ୍ କରାହେଇନି।
ନାଇଁ, ସେଇଟା ଏବେ ତ ଥାନାରେ ଅଛି, ଆମର ହାତୀବାରି ପୋଲିସ ଷ୍ଟେସନରେ। ତ ଆଜି ଆମେ ଷ୍ଟକ୍ ଭେରିଫିକେସନ୍ କଲା ପରେ ସେଇଟା କେଉଁ ଜିପିର ଆଲଟମେଣ୍ଟ ଆଉ ସେଇଟା କେମିତି ଆସିଲା ତା ବିଷୟରେ ଡିଟେଲ୍ ଇନକ୍ୱାରି ହେବ, ଆଉ ଯାହା ବି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ that will take କରାଯିବ।
primary ଷ୍ଟେଜରେ କିଛି ସାମ୍ନାକୁ ଆସିନି ପ୍ରାଇଭେଟ ଇନଭେଷ୍ଟିଗେସନ?
ପ୍ରାଇମେରିଲି ଏବେ ତ ଆମେ ଷ୍ଟକ୍ ଭେରିଫିକେସନ୍ କରୁଛୁ, ତାପରେ ଡିଟେଲ୍ ଇନକ୍ୱାରି ହେଲେ ଜଣାପଡ଼ିବ କି କ'ଣ ହେଇଛି ଏକ୍ଜାକ୍ଟଲି।
Thank you.
ଏଥିପାଇଁ କ'ଣ ଖାଉଟି ଯେଉଁମାନେ ଅଛନ୍ତି କାର୍ଡ଼ଧାରୀମାନେ ତାଙ୍କର ସାମଗ୍ରୀ ପାଇପାରିବେ?
ହଁ, ଡେଫିନେଟଲି ଆମର ଯାହା ବି ଆଲଟମେଣ୍ଟ ଆସୁଛି, ତାର ଯେଉଁମାନେ ବି ବେନିଫିସିଆରୀ ଅଛନ୍ତି ତାଙ୍କୁ ଡେଫିନେଟଲି ଦିଆଯିବ। ଏଇଟା ଯେଉଁ କମ୍ପ୍ଲେନ୍ ଆସିଛି ସେଇଟା ଗୋଟେ ଜିପିର ଚାଉଳ ଆଉ ଗୋଟେ ଜିପିରେ ରହିଯାଇଥିଲା, ଏମିତି କମ୍ପ୍ଲେନ୍ଟା ଆସିଛି। ତ ସେଇ ବିଷୟରେ ଆମେ ଏନକ୍ୱାରି ଏବେ କରୁଛୁ।
ମାନେ ସେଇ ଜିପିର, ଯୋଉ ଜିପିର ଚାଉଳ।